ପାଣି ସମସ୍ୟା ଯୋଗୁଁ ବନ୍ଧା ପଡ଼ିଛି ଶୈଶବ। ବୁଲିବା ଖେଳିବା ବଦଳରେ ପାଣି ବୋହୁଛନ୍ତି କୁନି କୁନି ପିଲା। ଗାଁଠାରୁ ମାଇଲ ମାଇଲ ଦୂର ଥିବା ପାହାଡ଼ି ଝରଣାରୁ ପାଣି ଆଣୁଛନ୍ତି ଏମାନେ। ଜଳକଷ୍ଟ ଦୂର ପାଇଁ ସରକାର କରୁଥିବା ବିଭିନ୍ନ ଯୋଜନାକୁ ଉପହାସ କରୁଥିବାର ଚିତ୍ର ହେଲା ବିକାଶ ଆଢୁଆଳରେ ଥିବା ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର। ସକାଳ ହେଲେ ପିଲାଠୁ ବୟସ୍କ ସମସ୍ତେ ପାଣି ପାଇଁ ଏହି ଛୋଟିଆ ଝରଣାର ଦୂଷିତ ପାଣି ଉପରେ ନିର୍ଭର କରନ୍ତି। ଗାଁରେ ଷ୍ଟାଣ୍ଡ ପୋଷ୍ଟ, ନଳକୂପ କେବଳ ନାମକୁ ମାତ୍ର ଥିବାରୁ ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବଣ୍ଡା ଜନଜାତି। ହାତ ଗଣତି କିଛି ନଳକୂଅରୁ ମୁନ୍ଦେ ମୁନ୍ଦେ ପାଣି ଆସୁଥିବା ବେଳେ ଅବଶିଷ୍ଟ ନଳକୂପ ଅଚଳ ରହିଛି। ଏହାର ମରାମତି ପାଇଁ ବିଭାଗୀୟ ଅଧିକାରୀ ଆଖି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ପାନୀୟ ଜଳ ସମସ୍ୟାକୁ ସ୍ୱୀକାର କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରୋଜେକ୍ଟ ଅଧିକାରୀ।
ଆଉ ଗୋଟେ ଏକା ବୋରିଂ ଅଛି, ପାଣି ନିଅଣ୍ଟ ହେଇଯାଉଛି। ଆଉ 10 ଗରିଆ 15 ଗରିଆ ବାହାରିଲେ ପାଣି ଆଉ ମିଳିବ ନାହିଁ। ଏବେ ଆମକୁ ସୋଲାର ଲାଇନ୍ ନା ସୋଲାର ପାଣି ଦେଲେ ବି କି ଆଉ ଦୁଇଟା ଖଣ୍ଡେ ବୋରିଂ ବି ଖୋଲିଦେଲେ ହେଇଥାନ୍ତା।
ପାଣିର ସମସ୍ୟା ତ ଏଇଠି ଆମର ବହୁତ ଅଛି, କାହିଁକିନା କମ୍ୟୁନିକେସନ୍ ଠିକ୍ ହେଲେ ପାଣି ବି ସବୁକିଛି ଆମର ସୁବିଧା ହେଇପାରିବ। ଆମର ଯେହେତୁ ରାସ୍ତା ଖରାପ ଥିଲା, ତ ବର୍ଷା ଟାଇମ୍ରେ ଗାଡ଼ି ବି ଆସିବାର ଆମର ବହୁତ ପ୍ରୋବ୍ଲେମ୍। 11ଟା ଜିପିରେ ସେ ଗୋଟେ ଗାଡ଼ି ବୁଲୁଛି, ତ ସେପଟରେ ସବୁ କାମ ସରିକି ଆସିଲା ବେଳକୁ ଟିକେ ଲେଟ୍ ହିଁ ହେବ ଟିକେ, କିନ୍ତୁ କାମ ହେଉଛି ଆମର। ଆଉ
ଯେଉଁଠି ଯାହା ସୁବିଧା ହେବ, ଯେଉଁଠି ଭୂତଳ ଜଳ ମିଳୁଛି ସେଠି ବୋରୱେଲ୍ କିମ୍ବା ଡଗୱେଲ୍ କରାଯିବ। ଯେଉଁଠି ସେଇଟା ଉପଲବ୍ଧ ନୁହଁ, ତାକୁ ଯେଉଁ ଝରଣାରୁ କେମିତି ଡାଇଭର୍ଟ କରିକିରି ଗାଁକୁ ଅଣାଯାଇପାରିବ, ତା ବନ୍ଦୋବସ୍ତ କରିକିରି ଲୋକଙ୍କୁ ପାନୀୟ ଜଳର, ମୁଖ୍ୟତଃ ପାନୀୟ ଜଳକୁ ସୁବିଧା କରାଯାଇପାରିବ।
ଆଉ ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କାମାକୁଟି। ଗାଁରେ କୂଅ କି ନଳକୂଅ ନାହିଁ। ତେଣୁ କଳା କଟକଟ ଦିଶୁଥିବା ଏହି ଦୂଷିତ ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଜଳକଷ୍ଟ ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟର ସମସ୍ୟା ବି ଲାଗି ରହିଛି। ଏମିତି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଲୋକେ। ଡମ୍ବଗୁଡ଼ା କାମାକୁଟି ଗାଁକୁ ହୋଇଥିବା 3 କିଲୋମିଟର ରାସ୍ତା ନିର୍ମାଣରେ ମାସେ ନ ପୂରୁଣୁ ପିଚୁ ଉଠିଯାଉଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବାକୁ ବିଡିଓ କହିଥିବା ବେଳେ ରାସ୍ତାର ପୁନଃ ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ।
ସେ ଝର ପାଣି ପିଇକି ଜ୍ୱର ନାର ହେଉଛନ୍ତି ପିଲାମାନେ ବି ବଡ଼ ବି। ଆମକୁ ନଳକୂଅ ଦରକାର। ଗାଧେଇବାକୁ ବି ଅସୁବିଧା, ଲୁଗାପଟା ସଫା କରିବାକୁ ବି ଅସୁବିଧା, ପିଇବା ପାଣି ବି ଅସୁବିଧା। ଆମ ଗାଁରେ ବେଶୀ ଅସୁବିଧା ପାଣି ପାଇଁ।
ଯେଉଁଟା କହୁଛନ୍ତି ଘର ନାହିଁ ଲୋକମାନଙ୍କର, ସେମାନଙ୍କୁ ଆମେ ପିଓ ତୁରନ୍ତ ୱିଦିନ୍ 1-2 ଡେଜ୍ ଭିତରେ ପିଓଙ୍କୁ ଏନକ୍ୱାରି କରିବାକୁ ପଠାଇବୁ ଏବଂ personally I will go and visit that place. ଆଉ ସେଠି ନଳକୂପର ବ୍ୟବସ୍ଥା ଏବଂ ମୋ ପୁରା ଟିମ୍ ସହିତ ଯାଇକି ସ୍ୱାସ୍ଥ୍ୟ, ନଳକୂପ ଆଉ ଘରର ବ୍ୟବସ୍ଥା ଆମେ କରିବୁ।
ତାର ପିଚୁଟା ସେଟିଂ ହେବା ପୂର୍ବରୁ ସେ ଘାଟି ଏରିଆରେ ଟ୍ରକ୍ ଯାଇକି ଟ୍ରକ୍ ହ୍ୱିଲ୍ ଚକରେ ସେଟା ଉଠିଯାଇଛି। ଆମେ ଯାହା କହୁଛୁ ତା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକିରି ଆମେ ଯାହା ଅସୁବିଧା ଆଂଶିକ ରିପେୟାରିଂ କରିଦେଇକି ଯାହା କରିବା କଥା ଫାଇନାଲ୍ ବିଲ୍ ପୂର୍ବରୁ ଆମେ କରିଦେଉ। ତାର ବର୍ତ୍ତମାନ କାର୍ଯ୍ୟଟି ନିର୍ମାଣାଧୀନ ଅଛି।
ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପାଣି ଭଳି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କାହିଁକି ଯୋଜନା ଦିଗହରା ହେଉଛି? ସବୁ ଯୋଜନାକୁ ନେଇ ସରକାର ତର୍ଜମା କରିବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।